ମୋ ସାଙ୍ଗ ସାଙ୍ଗରେ କଥା ହେଲି, ସେ ଖବର ନେବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଆଶା ଅଛି ଯେ ଆମକୁ ଏ 2 ଦିନ ଭିତରେ ପଜିଟିଭ୍ ରେଜଲ୍ଟ ନିଶ୍ଚୟ ମିଳିବ।
କିନ୍ତୁ ଏଛେ ଗୋଟେ କଥା ମୋ ମନ ଭିତରେ ରହି ମୋତେ ପୁରା ଅସ୍ତବ୍ୟସ୍ତ କରିଦେଉଛି। ମୁଁ ସେଦିନ ମନ୍ଦିରରେ ଯାହାଙ୍କ ସହିତ ଭେଟ ହେଇଥିଲି, ତାଙ୍କ ଚେହେରା ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଏମିତି କ'ଣ ପାଇଁ ହେଉଛି, ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମାନି, ମୋତେ ଗୋଟେ କଥା କୁହ, ତମ ବାପା ମନ୍ଦିର ସାମ୍ନାରେ ବସି ଭିକ କ'ଣ ପାଇଁ ମାଗିବେ? ଆଉ ଯଦି ବି ତମକୁ ଫିଲ୍ ହେଉଛି ସେ ତମ ବାପା ଥିଲେ, ତାହେଲେ ସେ ତ ତମକୁ ଚିହ୍ନି ପାରିଥାନ୍ତେ ନା? ଖାଲି ତମକୁ ନୁହେଁ, ସେ ତ ମୋତେ ଚିହ୍ନି ପାରିଥାନ୍ତେ, ଆମ ପୁରା ପରିବାରକୁ ଚିହ୍ନି ପାରିଥାନ୍ତେ, ସମସ୍ତଙ୍କୁ ଚିହ୍ନି ପାରିଥାନ୍ତେ। ଠିକ୍ ଅଛି ନା? କିନ୍ତୁ ସେ କ'ଣ କାହାକୁ ଚିହ୍ନି ପାରିଲେ ନା? ସେ କାହାକୁ ବି ଚିହ୍ନି ପାରିଲେନି। ସେଇଥିପାଇଁ ମୁଁ କହୁଛି, ସେ ଲୋକ କଥା ତମ ମୁଣ୍ଡରୁ ତମେ ବାହାର କରିଦିଅ।
ଏ ଯେ ମୁଁ କ'ଣ ମୋ ସ୍ମୃତି ଶକ୍ତି ଆଉ କେବେ ବି ଫେରି ପାଇବିନି? ମୋ ଜୀବନର ପଛ କଥା ସବୁ ମୋର କ'ଣ ଆଉ କେବେ ବି ମନେ ପଡ଼ିବନି?
ନିଶ୍ଚୟ ମନେ ପଡ଼ିବ ମାନି।
आज ही डाउनलोड करें और अपने पसंदीदा शोज का आनंद लें।